ସାନଭି, ଉଠ।
ଇଏ କ'ଣ ହଉଛି ସ୍ୱୟଂ? ଇଏ ତମେ କ'ଣ କରୁଛ ସ୍ୱୟଂ? ମୋ ଫ୍ରେଣ୍ଡ ମାନଙ୍କ ସହିତ ଇଏ କୋଉ ଟାଇପ୍ର ବିହେଭିୟର?
ପୁଣି ଚାକରାଣୀ ପାଇଁ?
କଣ କହିଲୁ? କାହା ସହିତ କେମିତି ବ୍ୟବହାର କରାଯାଏ ତୋ ପ୍ୟାରେଣ୍ଟସ୍ କଣ ତତେ ଏତିକି ଶିଖେଇ ନାହାନ୍ତି?
ସ୍ୱୟଂ, ଛାଡ଼, ଛାଡ଼ ତାକୁ, ସେ ମୋ ଫ୍ରେଣ୍ଡ।
ଏଇ, ମୋ କଲର ଛାଡ଼ କହୁଛି। ମୁଁ ଆଦ୍ରିକାର ଫ୍ରେଣ୍ଡ।
ତ କଣ ହେଇଗଲା ସେଠୁ? ଆଦ୍ରିକାଙ୍କ ଫ୍ରେଣ୍ଡ ବୋଲି କଣ ମିସବିହେଭ କରିବା ପାଇଁ ଲାଇସେନ୍ସ ମିଳିଛି?
ମୁଁ ମିସବିହେଭ କରିନି, ମୁଁ ସତ କହିଛି। ତା ବେଶଭୂଷା ଦେଖିଲେ ଲାଗୁଛି ସିଏ ଗୋଟେ ଚାକରାଣୀ। ଆଉ ଚାକରାଣୀକୁ ଚାକରାଣୀ କହିବିନି, କଣ ମହାରାଣୀ କହିବି?
ତୋ ନିଜ ମୁହଁକୁ କେବେ ମିରରରେ ଦେଖିଛୁ? କହୁନୁ, ତୋର ଏଇ ଯୋଉ ଚେହେରାଟାକୁ କେବେ ମିରରରେ ଦେଖିଛୁ? ତୁ ତ ନିଜକୁ ମନେ ମନେ କଣ ଭାବୁଛୁ? ହଁ, ମିଷ୍ଟର ପରଫେକ୍ଟ ନା ମିଷ୍ଟର ଇଡିଏଟ୍? ଆମ ସମସ୍ତଙ୍କୁ ସ୍ୱୟଂ ଭଗବାନ ଗଢ଼ିଛନ୍ତି। କାହାର ରୂପ, ରଙ୍ଗ, ବେଶଭୂଷାକୁ ଦେଖି ଜଜମେଣ୍ଟ କରିବାର ଅଧିକାର ତତେ କିଏ ଦେଲା? ମନେ ରଖ ମିଷ୍ଟର ଆରୋଗାଣ୍ଟ, ଏ ଦୁନିଆରେ 100% ପରଫେକ୍ଟ କେହି ବି ନଥାନ୍ତି। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି କମି ନିଶ୍ଚୟ ଥାଏ, ସେ ରୂପରେ ହଉ କି ଗୁଣରେ ହଉ। ଅଣ୍ଡରଷ୍ଟାଣ୍ଡ? ଆଉ ଗୋଟେ କଥା ମନେ ରଖ, ସବୁବେଳେ ଅନ୍ୟକୁ କହିବା ଆଗରୁ ନିଜେ କଣ ସେଥିପ୍ରତି ଟିକେ ଧ୍ୟାନ ଦେ।
ଛାଡ଼ ତାକୁ। ଏନଫ୍ ସ୍ୱୟଂ, ଏନଫ୍। ତମେ ମୋ ଫ୍ରେଣ୍ଡକୁ ଏମିତି କାହିଁକି କହୁଛ ସ୍ୱୟଂ? ସବୁ ଭୁଲ ଏ ସାନଭୀର। ଇଏ ଲେଟ୍ରେ ଷ୍ଟାର୍ଟର ଆଣିବାରୁ ଏସବୁ ଘଟଣା ଘଟିଛି।
ତମେ କାହାକୁ ଦୋଷ ଦଉଛ ଆଦ୍ରିକା? ସାନଭୀଙ୍କୁ?
ହଁ, ସବୁ ଭୁଲ ଏ ଇଭେଣ୍ଟ ପ୍ଲାନରର।
ପ୍ରଥମ ଭୁଲ ତମର। ତମେ ବହୁତ ଭଲ ଭାବରେ ଜାଣିଛ ଆମ ଘରେ ମୋ ଭଉଣୀର ସଙ୍ଗୀତ ସେରିମନି ପାର୍ଟି ଚାଲିଛି। ତାପରେ ବି ଯଦି ତମେ ତମ ଫ୍ରେଣ୍ଡ ମାନଙ୍କୁ ଟିକେ ଇନଭାଇଟ୍ କରିଛ, ତାହେଲେ ତାଙ୍କୁ ଆଟେଣ୍ଡ କିଏ କରିବ? ତମେ ଜାଣିଛ ନା ଆଦ୍ରିକା, ଘରେ କେତେ ଗେଷ୍ଟ ଅଛନ୍ତି? ସବୁ ୱେଟର ମାନେ ଗେଷ୍ଟ ମାନଙ୍କୁ ସର୍ଭ କରିବାରେ ବିଜି ଅଛନ୍ତି। ତମେ ତମ ଫ୍ରେଣ୍ଡ ମାନଙ୍କ ଆଗରେ ଇନସଲ୍ଟ ନ ହେବା ପାଇଁ ସାନଭି ନିଜେ ଷ୍ଟାର୍ଟର ନେଇକି ଏଠିକି ଆସି ପହଞ୍ଚିଲେ। ତମେ ତାଙ୍କୁ thank you କହିବା ବଦଳରେ ଓଲଟା ତାଙ୍କୁ ଇନସଲ୍ଟ କରୁଛ। ଆରେ, ଏସବୁ କହିବା ପାଇଁ ତମମାନଙ୍କ ବିବେକ ତମକୁ ବାଧା ଦେଲାନି କେମିତି?
Shut up, Swayam.
Saanvi.
Thanks Adrika, ଆମକୁ ଏଠି ଡାକିକି ଇନସଲ୍ଟ କରିଥିବାରୁ। ଆଉ ଆଜିର ଏଇ ଦିନକୁ ଆମେ କେବେ ବି ଭୁଲି ପାରିବୁନି।
ଆଜ୍ଞା ଆଣ୍ଟି। ତୁ କୁଆଡ଼େ ଯାଇଥିଲୁ? ଆଉ ସ୍ୱୟଂ ବି ଘରେ ନାହିଁ।
ସେ କୁଆଡ଼େ ଯାଇଛି?
ଆଣ୍ଟି, ଆଦ୍ରିକା ମ୍ୟାମ୍ଙ୍କ ସାଙ୍ଗମାନେ ଆସିଛନ୍ତି। ମୁଁ ସେମାନଙ୍କୁ ଷ୍ଟାର୍ଟର ସର୍ଭ କରିବା ପାଇଁ ଲନ୍କୁ ଯାଇଥିଲି। ସ୍ୱୟଂ ସାର୍ ବି ସେଇଠି ଅଛନ୍ତି।
ଘରେ ସଙ୍ଗୀତ ପାର୍ଟି ଚାଲିଛି। ସ୍ୱୟଂ ଏଠି ଭଉଣୀର ପାର୍ଟିରେ ରହିବା କଥା, ହେଲେ ଆଦ୍ରିକା ତା ସାଙ୍ଗମାନଙ୍କୁ ଡାକି ଏଠି ସ୍ୱୟଂକୁ ବିଜି କରେଇଛି। ଏ ଝିଅଟାର କମନ୍ ସେନ୍ସ ବୋଲି କିଛି ନାହିଁ। ଖାସ୍ ଏଇଥିପାଇଁ ଏ ଆଦ୍ରିକା ମୋର ପସନ୍ଦ ନୁହେଁ ବୋଲି ମୁଁ କହୁଛି।
ଓକେ ଆଦ୍ରିକା, ଆମେମାନେ ଏବେ ଆସୁଛୁ। ଆଦ୍ରିକା, ତୁ ତ କହୁଥିଲୁ ସ୍ୱୟଂ ତତେ ବହୁତ ଭଲ ପାଆନ୍ତି, ଆଉ ସେ ଗୋଟେ ଚାକରାଣୀ ପାଇଁ ଆମକୁ ଇନସଲ୍ଟ କଲେ।
ଆରେ ଲେଟ୍ ଇଟ୍ ୟାର, ଚାଲ ଏଠୁ ଆସ।
ଦେଖିଲ ନା ସ୍ୱୟଂ, ମୋ ଫ୍ରେଣ୍ଡ ମାନେ କେମିତି ରାଗିକି ଚାଲିଗଲେ। ଆରେ ବାବା, ଆଜି ଆମ ଦୁଇ ଜଣଙ୍କ ପାଇଁ କେତେ ବଡ଼ ଗୋଟେ ଖୁସିର ଦିନ। ସେମାନେ କେତେ ଏକ୍ସାଇଟେଡ୍ ଥିଲେ ତମକୁ ଦେଖା କରିବା ପାଇଁ, ହେଲେ ତମେ କ'ଣ କଲ? ସେ ୟୁଜଲେସ୍ ଇଭେଣ୍ଟ ପ୍ଲାନର ପାଇଁ ମୋ ଫ୍ରେଣ୍ଡ ମାନଙ୍କର ମୁଡ୍ ଖରାପ କରିଦେଲ।
ଆଦ୍ରିକା, ତମେ ମତେ କାହିଁକି ବ୍ଲେମ୍ କରୁଛ? ପ୍ରଥମେ ତମ ଫ୍ରେଣ୍ଡ ମାନେ ସାନ୍ଭିଙ୍କ ସହିତ ମିସବିହେଭ୍ କରିଛନ୍ତି, ତା ଛଡ଼ା ତମେ ନିଜେ କୁହ, ଏମିତି କ'ଣ କିଏ କାହା ସହିତ କରେ?
ଚୁପ୍ କର ସ୍ୱୟଂ। ଏନଫ୍ ସ୍ୱୟଂ, ଏନଫ୍।
ଆଦ୍ରିକା, ଶୁଣ ମୋ କଥା।
ମୁଁ ତମର କିଛି ବି କଥା ଶୁଣିବାକୁ ଚାହେଁନି।
ଆଦ୍ରିକା, ମୋ କଥା ଟିକେ ଶୁଣ। I am so sorry.
ମୁଁ ତମର କୌଣସି ବି କଥା ଶୁଣିବାକୁ ଚାହୁଁନି। ହାତ ଛାଡ଼, ହାତ ଛାଡ଼ କହିଲି ନା, କହିଲି ନା, ହାତ ଛାଡ଼, ହାତ ଛାଡ଼।
ସରି ମ୍ୟାଡ଼ାମ, ମୁଁ ଏ ହାତକୁ ଜୀବନ ସାରା କେବେ ଛାଡ଼ିବିନି ବୋଲି ନିଷ୍ପତ୍ତି ନେଇସାରିଛି। I am sorry baby. ଦେଖୁନ, ମୁଁ ପୁରା ଏକଦମ ବୁଦ୍ଧୁ। ଆଜି ଭଳିଆ ଦିନରେ ତମ ମନକୁ ବହୁତ କଷ୍ଟ ଦେଇଛି। ଆଦ୍ରିକା, ତମେ ତ ଜାଣିଛ ନା, ମୁଁ ମୋ ରାଗକୁ କେବେ କଣ୍ଟ୍ରୋଲ କରିପାରେନି। ଯେତେବେଳେ ରାଗିଯାଏ ନା, ଆଗ ପଛ କିଛି ବି ଚିନ୍ତା କରେନି। ଓକେ ବେବି, ତମର ଏ ରାଗକୁ ଶାନ୍ତ କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି। ସେଇଟା ମୁଁ ବହୁତ ଆଗରୁ ଦେବା ପାଇଁ ଚେଷ୍ଟା କରିଛି, କିନ୍ତୁ ଦେଇପାରିନି। ଫାଇନାଲି ଆଜି ଦେବି।
ଏ ବ୍ରେସଲେଟ୍ ତମେ କେବେ ଆଣିଲ?
ବହୁତ ଆଗରୁ, ହେଲେ ତମକୁ ଦେବା ପାଇଁ କେବେ ବି ସୁଯୋଗ ପାଇନଥିଲି। ହେଲେ ଆଜି ହେଉଛି ପରଫେକ୍ଟ ଟାଇମ୍। ବାବା, ଏବେ ତ ମୋତେ କ୍ଷମା କରିଦିଅ। ଆରେ ବାବା, ପ୍ଲିଜ୍ ଟିକେ ହସିଦିଅ ନା, ପ୍ଲିଜ୍ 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 ଟିକେ।
ହେଲେ ଗୋଟେ ସର୍ତ୍ତରେ।
ଆରେ ଗୋଟେ ସର୍ତ୍ତ କ'ଣ? ତମ ପାଇଁ ମୁଁ 100 ସର୍ତ୍ତ ମାନିବାକୁ ରାଜି ଅଛି, କୁହ।
ଯଦି ତମେ ଏଇ ବ୍ରେସଲେଟ୍କୁ ମୋ ହାତରେ ପିନ୍ଧେଇ ଦେବ, ତାହେଲେ ମୁଁ ଚିନ୍ତା କରିବି କି ତମକୁ ମୁଁ କ୍ଷମା କରିବି କି ନାହିଁ।
ଏଇ ଗୋଟେ କଥା? ଓକେ ବେବି, ହାତ ଦେଖା। କେମିତି ଲାଗୁଛି?
ବହୁତ ସୁନ୍ଦର। And I am really very happy ଯେ ତମେ ତମ ଭୁଲକୁ ବୁଝିପାରିଲ।
Thank you Adrika, ମୋତେ କ୍ଷମା କରିଦେଇଥିବାରୁ। ଏବେ ଯିବା ଆଜି ଭଳି ହାପି ମୋମେଣ୍ଟସକୁ ଏନ୍ଜୟ କରିବା ପାଇଁ।
ମୋର ସବୁ ଫ୍ରେଣ୍ଡ ମାନେ ତ ଚାଲିଗଲେ, ଏବେ ଆମେ କାହା ସହିତ ଏନ୍ଜୟ କରିବା?
ଆରେ ବାବା, ତମ ସହିତ ମୁଁ ଅଛି ନା, ତମେ କାହିଁକି ବ୍ୟସ୍ତ ହଉଛ? ଆମେ ଦି ଜଣ ଦି ଜଣଙ୍କ ପାଇଁ ଏନଫ୍। ଆମେ ଦୁହେଁ ପରସ୍ପରର ଖୁସିକୁ ମିଶିକି ସେଲିବ୍ରେଟ୍ କରିବା। ତମକୁ ଲଙ୍ଗ ଡ୍ରାଇଭ୍ ପସନ୍ଦ ନା?
ୟେସ୍।
ତାହେଲେ ଯିବା, ଚାଲ।
ସ୍ୱୟଂ।
ଆଦ୍ରିକା, ତମେ ଗାଡ଼ି ପାଖକୁ ଚାଲ, ମୁଁ ମମିଙ୍କ ସହିତ ଟିକେ କଥା ହେଇକି ଆସୁଛି।
ଓକେ, ଜଲ୍ଦି ଆସିବ।
ହଁ।
ସ୍ୱୟଂ, ତୁ ଏଠି କ'ଣ କରୁଛୁ? ତୋ ଡାଡ୍ ତୋତେ ହଲ୍ରେ ଖୋଜୁଛନ୍ତି, ସଙ୍ଗୀତା ତୋତେ ଖୋଜୁଛି, ଏଠି ତୋର କ'ଣ କାମ? ତାପରେ ଆମ ଗେଷ୍ଟମାନେ ତ ସମସ୍ତେ ଭିତରେ ଅଛନ୍ତି।
ମମି, ମୁଁ
ବାସ୍, ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ତୁ ଏଇ ସାଙ୍ଗେ ସାଙ୍ଗେ ମୋ ସହିତ ଚାଲ।
ହଁ ଯେ।
ମୁଁ ଚାଲ କହିଲି ନା?
ମମି, ମୋର ମମି, ଟିକେ କାମ ଅଛି। ମମି, ବୁଝ ଟିକେ।
ଏସବୁ କ'ଣ? ସିଓର, ଏସବୁ ମୋ ଫ୍ରେଣ୍ଡମାନଙ୍କ କାମ। ଆମ ଖୁସିକୁ ସେଲିବ୍ରେସନ୍ କରିବା ପାଇଁ ସେସବୁ ଆମ ପାଇଁ ଗିଫ୍ଟ ଆଣିଥିଲେ। ହେଲେ ସେ ଇଭେଣ୍ଟ ପ୍ଲାନର ଝିଅ ପାଇଁ ସବୁ କିଛି ବର୍ବାଦ ହେଇଗଲା। Don't worry, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ପୁଣି ଥରେ କନଭିନ୍ସ କରେଇଦେବି। ହେଲେ ଦେଖେ ସେମାନେ ଏ ଗିଫ୍ଟରେ ମୋ ପାଇଁ କ'ଣ କ'ଣ ଆଣିଛନ୍ତି। Wow, wow, my favourite wine. ମୋ ଫ୍ରେଣ୍ଡ ମାନେ ସେଲିବ୍ରେସନ୍ ପାଇଁ ଆଣିଥିଲେ ଯେତେବେଳେ, ଏବେ ମୁଁ ସେଲିବ୍ରେଟ୍ କରିବି। Cheers for me and Swayam. Wow, ମଜା ଆସିଗଲା।
ଶୁଣ, ଏ ଲିଷ୍ଟ ହିସାବରେ ଗେଷ୍ଟମାନଙ୍କୁ ଗୋଟେ ଗୋଟେ ରିଟର୍ନ ଗିଫ୍ଟ ଦେଇଦେବ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆଉ ଗୋଟେ ଷ୍ଟାଫ୍କୁ ଡାକି ନେଇ ଆସୁଛି।
ହଁ, ଯାଅ। ହେ ଭଗବାନ, ଅଜାଣତରେ ହେଲେ ବି ମୁଁ ସେମାନଙ୍କର ଝଗଡ଼ାର କାରଣ ହେଇଛି। ମୋ ପାଇଁ ଆଜି ଆଦ୍ରିକା ମ୍ୟାମ୍ ଆଉ ସ୍ୱୟଂ ସାର୍ଙ୍କ ଭିତରେ ଝଗଡ଼ା ହେଲା। ପ୍ଲିଜ୍ ପ୍ରଭୁ, ସେମାନଙ୍କ ମନ ଭିତରେ ଥିବା ଭୁଲ ବୁଝାମଣାକୁ ଦୂର କରିଦିଅ ପ୍ଲିଜ୍।
ସାନଭି, ଉଠ। ଆମ ସମସ୍ତଙ୍କୁ ସ୍ୱୟଂ ଭଗବାନ ଗଢ଼ିଛନ୍ତି। କାହାର ରୂପ, ରଙ୍ଗ, ବେଶଭୂଷାକୁ ଦେଖି ଜଜମେଣ୍ଟ କରିବାର ଅଧିକାର ତତେ କିଏ ଦେଲା? ମନେ ରଖ ମିଷ୍ଟର ଆରୋଗାଣ୍ଟ, ଏ ଦୁନିଆରେ 100% ପରଫେକ୍ଟ କେହି ବି ନଥାନ୍ତି, ସେ ରୂପରେ ହଉ କି ଗୁଣରେ ହଉ। ଅଣ୍ଡରଷ୍ଟାଣ୍ଡ?
ଅପରିଚିତ ହେଲେ ବି ସ୍ୱୟଂ ସାର୍ ଆଜି ମୋତେ ଆଦ୍ରିକା ମ୍ୟାମ୍ଙ୍କ ସାଙ୍ଗମାନଙ୍କ ଆଗରେ ସାଥ ଦେଲେ। ମୋତେ ସ୍ୱୟଂ ସାର୍ଙ୍କୁ thank you କହିବାକୁ ପଡ଼ିବ।
ଆରେ ବାବା ସ୍ୱୟଂ, କୁଆଡ଼େ ଯାଇଥିଲୁ ତୁ? ଆରେ ଆଦ୍ରିକାର ଡାଡ୍ ତୋତେ କେତେବେଳେ ଖୋଜୁଛନ୍ତି?
ସ୍ୱୟଂ, ଏବେ ଆଦ୍ରିକା ଆଉ ତମେ ଗୋଟେ ନୂଆ ସମ୍ପର୍କରେ ବାନ୍ଧି ହେବାକୁ ଯାଉଛ। ଆଚ୍ଛା, ମ୍ୟାରେଜ୍ ପରେ ତମେ କ'ଣ କରିବ ବୋଲି ଚିନ୍ତା କରିଛ?
ଆକ୍ଚୁଆଲି ମହାପାତ୍ର ବାବୁ, ମୋ ବଡ଼ ପୁଅ ପ୍ରତୀକ ତା ମିସେସ୍କୁ ନେଇକି ବାହାରକୁ ବିଜନେସ୍ ଟ୍ରିପ୍ ପାଇଁ ଯାଇଛି। ସିଏ ଆସିଯାଉ, ତାପରେ ଆମେ ଡେଟ୍ ଫାଇନାଲ୍ କରିଦେବା। ଆଉ ବାକି ରହିଲା ସ୍ୱୟଂ କଥା, ଆକ୍ଚୁଆଲି ମୁଁ ହିଁ ସ୍ୱୟଂକୁ କିଛି ଦାୟିତ୍ୱ ଦେଇନି। ବାହାଘର ପରେ ସିଏ ମୋରି ବିଜନେସ୍ ହିଁ ସମ୍ଭାଳିବ। ଏବେ ବାସ୍ ମୁଁ ଖାଲି ତାକୁ ମୋ ବିଜନେସ୍ ପାଇଁ ଟ୍ରେଣ୍ଡ କରୁଛି।
Oh, that's a good idea. ସେ କେବଳ ଆପଣଙ୍କ ଫ୍ୟାମିଲି ବିଜନେସ୍ ନୁହେଁ, ଆଗକୁ ମୋ ବିଜନେସ୍ ବି ସମ୍ଭାଳିବେ।
ହଁ, ଆଚ୍ଛା।
ଆଦ୍ରିକା ହେଉଛି ମୋର ଗୋଟିଏ ବୋଲି ଝିଅ।
ଆଉ ମୋର ସବୁ ବିଜନେସ୍ ପ୍ରପର୍ଟି ତା ନାଁରେ। ଆଉ ଦେଖିବାକୁ ଗଲେ ସେ ସବୁକିଛି ମୋ ଭାବି ଜ୍ୱାଇଁ ସ୍ୱୟଂଙ୍କର ହବ।
ଆପଣମାନେ କଥା ହେଉଥାନ୍ତୁ, ମୁଁ ଟିକେ ଅନ୍ୟ ଗେଷ୍ଟମାନଙ୍କୁ ଦେଖିକି ଆସୁଛି।
ଆଚ୍ଛା ସ୍ୱୟଂ, ଆଦ୍ରିକା କାହିଁ?
ଆଦ୍ରିକା, ଏକ୍ସକ୍ୟୁଜ ମି, ଟିକେ କଲ୍ ଆସିଛି, କଥା ହେଇକି ଆସୁଛି।
Sure sir.
Sangeeta, ଇଏ କ'ଣ କଲୁ? ଦେଖିଲୁ, ଫୋନଟା ତଳେ ପକେଇଦେଲୁ।
ଭଲ ହେଇଛି ତୋ ଫୋନଟା ତଳେ ଗଳି ପଡ଼ିଛି। ଆରେ ଭାଇ, ଆଜି ତ ଭଉଣୀର ସଙ୍ଗୀତ ପାର୍ଟି, ହେଲେ ବାବୁଙ୍କର ଦେଖା ଦର୍ଶନ ନାହିଁ। ତୁ ଜାଣିଛୁ ମୁଁ କେତେଟା ଗୀତ ସେଭ୍ କରି ରଖିଛି କେବଳ ତୋରି ସହିତ ରିଲ୍ସ କରି ସୋସିଆଲ ମିଡ଼ିଆରେ ଅପଲୋଡ କରିବି ବୋଲି? ହେଲେ ତୋର ତ ତୋ ଭଉଣୀ ପାଇଁ ଟାଇମ୍ ହିଁ ନାହିଁ ନା। ବିଜି ପର୍ସନ ତୁ, busy person.
Sorry my sweet sister, ତୁ ଜମା ବି ରାଗେନି, ମୋର ଭୁଲ ହେଇଯାଇଛି। ଶୁଣ ନା, ତୁ ବିଲକୁଲ ବି ଓରିଡ୍ ହନି। ମୋର ବାସ୍ ଟିକେ ଖାଲି କାମ ଅଛି, ମୁଁ ସାରି ଦେଇକି ଆସେ। ଆମେ ସବୁ ଗୀତରେ ରିଲ୍ସ କରିବା ଆଉ ସବୁ ପ୍ଲାଟଫର୍ମରେ ଅପଲୋଡ଼ କରିବା, ହେଲା? ମୁଁ ପ୍ରମିସ୍ କରୁଛି, ମୋ କାମ ସାରିକି ଆସିବା ମାତ୍ରେ ଆମେ ରିଲ୍ସ କରିବା। ଖୁସି?
ଆଜି ତୋ ଭଉଣୀର ସଙ୍ଗୀତ, ସେଇଟା ତୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ ନା, ତୋ ପାଇଁ ତ କାମଟା ଇମ୍ପୋର୍ଟାଣ୍ଟ। ମୁଁ ତତେ ଏବେ କୁଆଡ଼େ ବି ଛାଡ଼ିବିନି, ଚାଲ ମୋ ସହିତ।
ସଙ୍ଗୀତା, ରହ ଟିକେ, ଫୋନଟା ଉଠେଇ ଦେ।
ଆସ।
ହେଲେ ସ୍ୱୟଂ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି? ତାଙ୍କୁ ମୁଁ ଫୋନ୍ କରେ। ସେଟ୍, ଫୋନ୍ ବି ଉଠାଉନାହାନ୍ତି। ଆଉ ଗୋଟେ ପ୍ୟାକ୍ ବନାଏ।
ଓହୋ, thank ଗଡ୍, ଏ ସଙ୍ଗୀତା ଠାରୁ ବହୁତ କଷ୍ଟରେ ଖସିକି ଆସିଲି। ଏବେ ଆଉ କେହି ମୋତେ ଡାକିବା ପୂର୍ବରୁ ଭାଗ ସ୍ୱୟଂ, କାହିଁକି ନା ବାହାରେ ତତେ ଆଦ୍ରିକା ୱେଟ୍ କରିଛନ୍ତି।
ସ୍ୱୟଂ ସାର୍, ସାର୍, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ଆଚ୍ଛା, ତମେ ବି କହିବ? ହଉ କୁହ।
ମୁଁ ଆପଣଙ୍କୁ thank you କହିବାକୁ ଆସିଛି, କାହିଁକି ନା ଆଦ୍ରିକା ମ୍ୟାମ୍ଙ୍କ ସାଙ୍ଗମାନଙ୍କ ସାମ୍ନାରେ ଆପଣ ମୋ ସାଥ ଦେଇଛନ୍ତି।
ଆରେ, ତମର thank you କହିବା ବିଲକୁଲ ବି ଦରକାର ନାହିଁ, କାହିଁକିନା ତମ ଜାଗାରେ ଯିଏ ବି ଥିଲେ ମୁଁ ଠିକ୍ ଏଇଆ ହିଁ କରିଥାନ୍ତି। କାହିଁକିନା ମୁଁ ଭୁଲ ଦେଖିଲେ ଟଲରେଟ୍ କରିପାରେନି, ବହୁତ ରାଗିଯାଏ।
ମୁଁ ଜାଣିଛି ସାର୍, ଆପଣ ଭୁଲ ଦେଖିଲେ ଟଲରେଟ୍ କରିପାରନ୍ତିନି। ତା ଛଡ଼ା ମୁଁ ଆପଣଙ୍କୁ ସରି ବି କହିବାକୁ ଆସିଛି। ଆପଣ ମୋ ପାଇଁ ଆଦ୍ରିକା ମ୍ୟାମ୍।
ଆଦ୍ରିକା, ଓ ଗଡ୍, ଆଦ୍ରିକା ମୋତେ ବାହାରେ ୱେଟ୍ କରିଛନ୍ତି। ବୁଝିଲ ସାନଭି, ତମେ ନା ମୋତେ ଗାଳି ଶୁଣେଇବ।
ମୁଁ କ'ଣ କଲି ସାର୍?
ତମେ କିଛି କରିନ, କିନ୍ତୁ ତମର ଯୋଉ thank you, ସରି ଏଇ ଯୋଉ ଦିନ ସାରା କହୁଛ ନା, ତା ପାଇଁ ମୋର ଅଧା ଟାଇମ୍ ୱେଷ୍ଟ ଯାଉଛି, ବୁଝିଲ ନା? ତାପରେ ପୁଣି ତମେ ମଝିରେ ମଝିରେ ଯୋଉ ଜ୍ଞାନ ଦଉଛ, ଏଇଟା କରିବା ଠିକ୍ ନୁହେଁ, ସେଇଟା କରିବା ଉଚିତ, ଏଇଟା କରିବା ଅନୁଚିତ, ଏଇସବୁ ଚକ୍କରରେ ନା ମୋ ଟାଇମ୍ ପୁରା ବର୍ବାଦ ହେଇଯାଉଛି।
ସରି ସାର୍, ମୁଁ ଆଉ ଆପଣଙ୍କ ଟାଇମ୍ ୱେଷ୍ଟ କରିବିନି, ଆପଣ ଏବେ ଯାଆନ୍ତୁ।
Thank you.
ସ୍ୱୟଂ ସାର୍, ଆପଣ ଏଇ କିଛି ସମୟ ପୂର୍ବରୁ କହିଲେ ଯେ ଆପଣ ଭୁଲ କାମ ଦେଖିଲେ ଟଲରେଟ୍ କରିପାରନ୍ତିନି, ହେଲେ ଆପଣ କେମିତି ଏ ଭୁଲ କାମ କରୁଛନ୍ତି? ପ୍ଲିଜ୍ ସାର୍, ମୋ ଓଢ଼ଣୀ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଓ ହ୍ୟାଲୋ, ଅନ୍ୟକୁ ଦୋଷ ଦେବା ପୂର୍ବରୁ ଟିକେ ପଛକୁ ବୁଲିକି ତ ଦେଖ।
ପବନରେ ଆଜି ଖାଲି ତୋ ଦେହର ବାସ୍ନା, ଡାକି ଡାକି ନେଇଯାଏ ତୋ ବାଟରେ ସିନା।
ସରି ସାର୍, ଗୋଟେ ମିନିଟ୍।
ପ୍ରେମ ନାଏ ଆଉ କଣ, କଣ୍ଟା ନାଏ ଫୁଲ ବଣ, ସତ ବା ସତ ନୁହେଁ ଆଖିର ଏ ସ୍ୱପ୍ନ।
ପ୍ରେମ ନାଇଁ ଆଉ କଣ, କଣ୍ଟା ନାଇଁ ଫୁଲ ବଣ, ସତ ବା ସତ ନୁହେଁ ଆଖିର ଏ ସ୍ୱପ୍ନ।
ତୋର ମୋର ଆଜି ଏଇ ଟିକେ ଟିକେ ମିଳାମିଶା, ଲେଖେ ଗୋଟେ ନୂଆ ଗପ ନେଇ ଯେତେ ମିଠା ଭାଷା।
ମିଠା ମିଠା ଏ ସମୟ ଜୀବନରେ ଆସେ ଥରେ, ଅପାସୋରା ସ୍ମୃତି ଦେଇ ପୁଣି ନିଜ ବାଟେ ଫେରେ।
ଫେରିବା ବାଟରେ ଖୋଜେ ତୋର ପାଦ ଚିହ୍ନ, ପ୍ରେମ ନା
ହେଇଗଲା।
Thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।